ଆଜି ଆମେ ନବାନ୍ନ ପାଇଁ ଏଠି ଲଗ୍ନ ନିର୍ଦ୍ଧାରଣ କରିଛୁ। ମାଙ୍କର ଲଗ୍ନ ତ କେହି ଜାଣନ୍ତି ନାହିଁ କେତେବେଳେ ମାଙ୍କୁ ଏ ନବାନ୍ନ ଭୋଗ ଅର୍ପଣ କରାଯାଏ। ସେ ଏକ ନିଝାଡ଼ ଏବଂ ସୁନସାନ ସମୟ ଥାଏ, କେହି ଉଠି ନଥିବେ, ସେହି ସମୟରେ ଆମେ ମାଙ୍କ ପୀଠରେ ଏଇ ନବାନ୍ନ ଭୋଗ ଅର୍ପଣ କରିଥାଉ। ଏକ ନିଆରା ପରମ୍ପରା ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ପାଇଁ। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଆମେ ଏକ ଲଗ୍ନ ଧାର୍ଯ୍ୟ କରିଛୁ। ତାର ସମୟ ହେଲା ଯେ ଆମର ଇଏ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ସ୍ୱାତି ନକ୍ଷତ୍ରେ ତୁଳ ଲଗ୍ନେ ତୁଳ ଚନ୍ଦ୍ରେ ଶୁକ୍ଳ ଯୋଗେ ପୂର୍ବାହ୍ନ ଆମର 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ମୀନ ନବାଂଶେ ସମସ୍ତ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀ, କୂଳ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର ଆଉ ସମଲେଶ୍ୱରୀ ମନ୍ଦିର ବରଗଡ଼ର ଜଣେ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ। ଆଜି ଆମର ଚଳିତ ବର୍ଷ ଲାଗି ନୂଆଁଖାଇ ଲଗ୍ନ ଆମର ରାଜପୁରୋହିତ ତଥା ସମସ୍ତ ପଣ୍ଡିତ ବର୍ଗଙ୍କର ସମାବେଶରେ ତଥା ଆମର ପ୍ରିୟ ଯଶସ୍ୱୀ ବିଧାୟକଙ୍କର ଉପସ୍ଥିତିରେ ନୂଆଁଖାଇ ଲଗ୍ନ ଆଜି ଧାର୍ଯ୍ୟ କରାହେଲା। ଆମର ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି ଯେ ବହୁତ ମାନେ ରାତି ଭୋରରୁ ନିଶାର୍ଦ୍ଧରେ ମାଙ୍କୁ ଲାଗ୍ସି ଯେ ନାଇଁ କି ଲୋକଲୋଚନ କି ସେଟା ଅଣା ନା ଯାଏ, ସେଟା ଖାଲି ପୁରୋହିତ ଆଉ ଝାଙ୍କର ଜାନସନ୍। ଆଉ ସର୍ବସାଧାରଣ ଲାଗି ଏଇଥର ଯେନ୍ ନୂଆଁଖାଇ ଲଗ୍ନ ଧାର୍ଯ୍ୟ ହେଇଛି, ସେଟା 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ମାନେ ଜନସାଧାରଣ ନୂଆ ଖାଇବାର୍ ଲାଗି ସେଟା ସ୍ଥିର ହେଇଛି।
ଦେଖୁନ୍, ଏଟା ଗୋଟେ ମୋର ସୌଭାଗ୍ୟ ହେ ଯେ ଆଜି ଯୋଉ ନବାନ୍ନର ଆଜି ଦିନ ଏବଂ ଲଗ୍ନ ଧାର୍ଯ୍ୟ କରାଗଲା, ସେଟା ମୁଁ ଯାଇକିରି ଏଠିକାର ମୁଖ୍ୟ ଯିଏ ପୂଜକ ଅଛନ୍ତି ଝାଙ୍କର, ତାଙ୍କୁ ଦେଲି ମାଙ୍କୁ ଦେବା ପାଇଁ। ଏଟା ମୋର ସୌଭାଗ୍ୟ। ଆଜି ଗୋଟେ ଲଗ୍ନ ତିଆରି ହେଲା। ଆଗାମୀ 28 ତାରିଖରେ ଯୋଉ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର ସବୁଥିରୁ ସିଘା ତିଆର ନୂଆଁଖାଇ, ତାର ଲଗ୍ନ ଆଜି ଧାର୍ଯ୍ୟ କରାଗଲା। ସକାଳ 10 ଘଣ୍ଟା 23 ମିନିଟରୁ ସକାଳ 10 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ ଏ ସମୟରେ ମା ପାଖରେ ଭୋଗ ଲାଗ୍ବା। ତାପରେ ଆମେ ସମସ୍ତେ ସେ ଭୋଗଟା ପାଇପାରମା। ଆଉ ଇ ପରମ୍ପରାଟା ଆଜି ପରମ୍ପରା ନୁହେଁ, କାହିଁ ଶହ ଶହ ବର୍ଷ ଆଗରୁ ଇଏ ପରମ୍ପରା ଅଛି ଯେ ମାଙ୍କ ପାଖରେ ଭୋଗ ଲାଗଲା ପରେ, ମା ଭୋଗ ପାଇଲା ପରେ, ତାପରେ ଫେର ଜନସାଧାରଣ ଭୋଗ ପାଇବେ, ଗ୍ରାମବାସୀ ଭୋଗ ପାଇବେ। ଆଜି ସେ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟରେ ଆଜି ଗୋଟେ ବହୁତ ବଡ଼ କଥା ହେଲା ଇ ଅବସରରେ ଯେ ଗୋଟେ ବହି ଆଜି ଅଧ୍ୟାପକ ଚୂଡ଼ାମଣି ରଥଙ୍କର ସେ ରଚନାରେ ସମଲେଶ୍ୱରୀ ଯୁବକ ସଂଘ ସମ୍ବଲପୁରୀ ଭାଷାରେ ଏଇଟା ସମାଜକେ ନେବାର୍କେ ଯାଉଛି।